ସାଙ୍ଗମାନେ, ପ୍ରକୃତିରୁ ଆମେ ଯେତେ ଜିନିଷ ପାଇଥାଉ, ତା ଦେହରୁ ଫୁଲର ସ୍ଥାନ ସ୍ୱତନ୍ତ୍ର। ତ ସେ କୌଣସି ସୁନ୍ଦର ଫୁଲ ବଗିଚାର ସୁଗନ୍ଧିତ ବାସ୍ନା ଫୁଲଟିଏ ହେଇଥାଉ କିମ୍ବା କୌଣସି ବଣର ଫୁଲଟିଏ, ଫୁଲ ମନରେ ଅନେକ ଶାନ୍ତି, ଆନନ୍ଦ ଆଉ ଖୁସି ଦେଇଥାଏ। ଆଜି ଦେଖନ୍ତୁ, ମୁଁ ଠାକୁର ପୂଜା ପାଇଁ କ'ଣ କ'ଣ ଫୁଲ ଆଣିଛି। ଏଇଟା ହେଉଛି ଲାଲ ମନ୍ଦାର, ଏଇଟା ହେଉଛି ମର୍ତ୍ତ୍ୟର ପାରିଜାତ ଯାହାକୁ କୁହାଯାଏ ମନ୍ଦାର। ଏଇଟା ହେଉଛି ଲାଲ ମନ୍ଦାର ଅଛି ମୋର ଏଠି। ତା ପାଖକୁ ଅଛି, ଏଇଟା ହେଉଛି ରାନୀ କଲର ମନ୍ଦାରଟିଏ। ଦେଖନ୍ତୁ, ରାନୀ କଲର ସହିତ ମଝିରେ ଖଇରି ଅଛି। ଏଇଟା ହେଉଛି ମାଟିଆ ରଙ୍ଗ ସହିତ ଖଇରି, ତା ସହିତ ପିଙ୍କ କଲର ମନ୍ଦାର। ଏଇଟା ଦେଖନ୍ତୁ, ପିଙ୍କ କଲର ମନ୍ଦାରଟିଏ। ଆଉ ତା ସହିତ ଅଛି, ଏଇଟା ହେଉଛି କୁଞ୍ଚକୁଞ୍ଚିଆ ଲାଲ ମନ୍ଦାର। ଏ ହେଉଛି ପାଞ୍ଚ ପ୍ରକାର ମନ୍ଦାର ଆଜି ଫୁଲ ଅଛି ମୋର। ଆଉ ତା ସହିତ ଅଛି ଡାଳି କନିଅର ଟିକେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଥୋପା ଡାଳି କନିଅର। ଇଏ ପୁରା ମାନେ ବହୁତ ବଢ଼ିଆ କଲରଟି, ୟେଲୋ କଲରଟି ବଢ଼ିଆ ଲାଗିଥାଏ ପୁରା ଏ ଫୁଲଟି। ଆଉ ଏବେ ତ ଫୁଲ ଦେଲା ବେଳକୁ ପୁରା ଆଜି ସକାଳରୁ କାଲି ସକାଳ ପର୍ଯ୍ୟନ୍ତ ପୁରା ପାଗ ଟିକେ କୋହଲା ଥିବାରୁ ପୁରା ସତେଜ ରହୁଛି ଏ ଫୁଲଟି। ତା ପାଖକୁ ଅଛି ଦେଖନ୍ତୁ ଡିସେମ୍ବର କୁଇନ୍, ଏଥର ଟିକେ ଶୀଘ୍ର ଫୁଟି ଯାଇଛି। ଏଇଟା ହେଉଛି ବାଇଗଣୀ କଲର। ତା ପାଖକୁ ଏଠି ଗୋଟେ ଡିସେମ୍ବର କୁଇନ୍ ଫୁଲ ଏଥର ଶୀଘ୍ର ଫୁଟି ଯାଇଛି। ଏଇଟା ବାଇଗଣୀ କଲର ସହିତ ହ୍ୱାଇଟ୍ ରହିଛି। ତା ପାଖକୁ ଅଛି ଏଇଟା ଦେଖନ୍ତୁ ଗଙ୍ଗଶିଉଳି ଫୁଲ। ଆର ବାସ୍ନା ତ ବହୁତ ବଢ଼ିଆ ଲାଗିଥାଏ। ଆଉ ଆ ଭିତରେ ଛୋଟ ଫୁଲ ହେଇଥିବା ଦୁଇଟା ମିଶି ଯାଇଛି। ଏଠି ଗୋଟେ ଅଛି ମଧ୍ୟ ଅପରାଜିତା, ତା ସହିତ ଗୋଟେ ଗେଣ୍ଡୁ ଫୁଲ ବି ଗୋଟେ ଗୋଟେ ଫୁଟି ଆସିଲାଣି। ତା ପାଖକୁ ଅଛି ଏଇଟା ଗୋଟେ କନିଅର ଫୁଲ। ଆଉ ଏ ଫୁଲଟା ତ ସବୁ ଦେବାଦେବୀଙ୍କ ପାଖରେ ଲାଗିଥାଏ। କୌଣସି ଫଟୋରେ ଅଲଗା ଫୁଲ ଦେଲେ ଖସି ପଡ଼ିବ, କିନ୍ତୁ ଏ ଫୁଲଟି ସବୁବେଳେ ରହିଥାଏ। ଆଉ ଏଇଟା ତ ବହୁତ ମାନେ ବାସ୍ନା ସିନା କିନ୍ତୁ ନାହିଁ, କିନ୍ତୁ ଏଇ ଫୁଲଟା ଆଗ ସବୁଥିରେ ଦରକାର ହେଇଥାଏ, ଟଗର ଫୁଲ। ଏମିତି ଭାବେ ଆଜି ଫୁଲ ମୁଁ କିଛି ମୋ ବାଡ଼ିରୁ ଆଣିଛି, ଆଉ କିଛି ଆମ ପଡ଼ିଶା ଘରୁ ଆଣିଛି। ଆଉ ଗୋଟିଏ କଥା ସାଙ୍ଗମାନେ, ଫୁଲ କେବେ କାହା ବାଡ଼ିରୁ ଚୋରି କରି କିମ୍ବା କଢ଼ ଫୁଲ ରଖିକିରି ପୂର୍ବ ଦିନଠାରୁ ଠାକୁର ପୂଜା କରିବା ଉଚିତ ନୁହେଁ। ଯଦି ଆପଣମାନଙ୍କୁ ମୋର ଏ କଥାଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। Thanks for watching.